ସର୍ବପ୍ରଥମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ବାସ କରୁଥିବା ସବୁ ବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନ୍ ଏବଂ ସଟ୍ଡାଉନ୍କୁ ପାଳନ କରିଛନ୍ତି ଏବଂ ଏ ଲକଡାଉନ୍ ଏବଂ ସଟ୍ଡାଉନ୍ର ସୁଫଳ ଆମକୁ ଦେଖିବାକୁ ମିଳିଛି ଏବଂ ଆମେ ଦେଖିଛୁ କି ବର୍ତ୍ତମାନ ଆମର ପଜିଟିଭିଟି ରେଟ୍ରେ କମି ଆସିଛି, ଖସି ଆସିଛି ପଜିଟିଭିଟି ରେଟ୍। ଆମେ ଯେଉଁ ଡେଲି ପଜିଟିଭ୍ ସଂଖ୍ୟା ପାଉଛୁ, ସେଥିରେ ମଧ୍ୟ ନମ୍ବର୍ସ କମିଛି। ଗତକାଲିଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପର୍ଟିକୁଲାରଲି ମାର୍କେଟ ଏରିଆ ଯେଉଁଠି ଗହଳି ରହୁଛି, ସେଠି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛୁ। ସେଠି ମୋବାଇଲ ଭ୍ୟାନ୍ ପଠେଇକରି ଆମେ ଗହଳି ସ୍ଥାନକୁ ଯାଇକରି ସେଠି RTPCR ଏବଂ ରାଟ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ଗହଳିର ସ୍ଥାନ, ଧରନ୍ତୁ ମାଛ ମାର୍କେଟ ହେଲା କି ଅନ୍ୟ ମାର୍କେଟ ହେଲା, ସେଠି ଆମେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ସେଠି ଆମେ ଆଗାମୀ ସମୟରେ ଜାରି ରଖିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଅଛି କି ଲକଡାଉନ୍ ଏବଂ ସଟ୍ଡାଉନ୍କୁ ପାଳନ କରନ୍ତୁ ଏବଂ ଯେଉଁଠି ବି ଏ ପ୍ରକାରର ମାସ୍ ଟେଷ୍ଟିଂ କରାଯାଉଛି, ସେ ମାସ୍ ଟେଷ୍ଟିଂରେ ମଧ୍ୟ ଆପଣମାନେ କୋଅପରେଟ୍ କରନ୍ତୁ। ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଲକଡାଉନ୍ ଆଉ ସଟ୍ଡାଉନ୍କୁ ଅକ୍ଷରଶଃ ପାଳନ କରୁନାହାନ୍ତି। ତାଙ୍କ ପାଇଁ ତାଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଆଉ କିଛି ଦିନ ଆମର ଯାହା ଲକଡାଉନ୍ ଏବଂ ସଟ୍ଡାଉନ୍ର ରହିଛି, ଆପଣମାନେ ଫଲୋ କରନ୍ତୁ, ଆପଣମାନେ ସେଟାକୁ ମାନନ୍ତୁ। ଏ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ର ଗାଇଡ଼ଲାଇନ୍ସ କରାହେଇଛି, ଇଏ ସମସ୍ତଙ୍କ ଭଲ ପାଇଁ କରାହେଇଛି ଏବଂ ଯେଉଁମାନେ ଫଲୋ କରିବେ ନାହିଁ, ତାଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।